ଛାତ୍ରୀଙ୍କ ଗଣଦୁଷ୍କର୍ମ ମାମଲାରେ ଚାରି ଅଭିଯୁକ୍ତଙ୍କୁ 10 ଦିନ ପାଇଁ ପୋଲିସ ହେଫାଜତକୁ ପଠାଯାଇଛି। ଦୁର୍ଗାପୁର ସବଡିଭିଜନାଲ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ ଏବଂ ମୁଖ୍ୟ ଅଭିଯୁକ୍ତ ଶେଖ ନସିମୁଦ୍ଦିନ ଗିରଫ ହୋଇଛି ଏବଂ ଗିରଫ ଅଭିଯୁକ୍ତ ହେଲେ ଆପୁ ବାଉରୀ ଏବଂ ଫିରଦୋସ ଶେଖ, ଶେଖ ରିୟାଜୁଦ୍ଦିନ ମଧ୍ୟ ଗିରଫ ହୋଇଛି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସର ଛାନଭିନ ଜାରି ରହିଛି ଏବଂ ଖୋଜାଖୋଜି କରୁଛି ସ୍ପେଶାଲ ପୋଲିସର ଟିମ୍ ଏବଂ ଆଜି ମଧ୍ୟ କ୍ରାଇମ୍ ସ୍ପଟରେ ଛାନଭିନ କରାଯାଉଛି ଏବଂ ଡ୍ରୋନ୍ର ସହାୟତା ମଧ୍ୟ ନିଆଯାଇଛି। ଯେଭଳି ଭାବରେ ସେ ଘଟଣାକୁ ନେଇକି ପୋଲିସ ତରଫରୁ ଆରେଷ୍ଟ କରାଯାଇଛି ଏବଂ ଯେଉଁମାନେ ୟା ପଛରେ ଯେଉଁମାନଙ୍କର ହାତ ରହିଛି ସେମାନଙ୍କୁ ଆରେଷ୍ଟ କରାଯାଇଛି ଏବଂ ପୋଲିସ ସେ କ୍ରାଇମ୍ ସ୍ପଟ୍ରେ ପହଞ୍ଚି ସେମାନଙ୍କର ଛାନଭିନ କରାଯାଉଛି ଏବଂ CCTV ମଧ୍ୟ ଏବଂ ସେ ଜାଗାରେ କେଉଁ କେଉଁ ନେଟୱାର୍କ ସେଦିନ ଥିଲା ଏବଂ ସେମାନଙ୍କୁ ନେଇକି ମଧ୍ୟ ସେ ଜାଗାରେ ସମସ୍ତ ପ୍ରକାର ଆରେଷ୍ଟ ମଧ୍ୟ କରାଯାଇଛି। ଏବଂ ଇଏ ବଡ଼ ଖବର କି ଗିରଫଦାରୀ ମଧ୍ୟ କରାଯାଇଛି ଏବଂ ଆଉ ଅତ୍ୟଧିକ ମଧ୍ୟ ଯେଉଁ ଛାନଭିନ ମଧ୍ୟ ପୋଲିସ ତରଫରୁ କରାଯାଉଛି ଏବଂ ଯେଉଁଭଳି ଭାବରେ ସରକାରଙ୍କ ତରଫରୁ କୁହାଯାଉଛି କି ଅନେକ ଯେଉଁ ଆମେ କହିପାରିବା ତଦନ୍ତର ଯେଉଁ ରିପୋର୍ଟ, ଇଏ ଚିତ୍ର ଆପଣ ଦେଖିପାରୁଥିବେ AI video. ଏମିତି ସେଦିନ କିଛି ଘଟଣା ଘଟିଥାଇପାରେ, ଯାହାକୁ ନେଇକି ମଧ୍ୟ କୁହାଯାଉଛି କି ଏମିତି ସେ ସମୟରେ ପୀଡ଼ିତା ଜଣକ ଯାଇଛନ୍ତି ଏବଂ ଠିକ୍ ସେ ସମୟରେ ହିଁ ପାଖ ଜଙ୍ଗଲକୁ ନେଇକି ସେ ଗଣଦୁଷ୍କର୍ମ କରାଯାଇଥିବା କଥା କୁହାଯାଉଛି। ଏବଂ ପୋଲିସ ଏବେ ଗିରଫ ସଂଖ୍ୟା ବଢ଼ିଛି ଏବଂ ଯେଉଁମାନଙ୍କୁ ନେଇକି ମଧ୍ୟ ଆହୁରି ପଚରାଉଚରା କରାଯାଉଛି। ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି କୋଲକାତା ପୋଲିସ, ୱେଷ୍ଟବେଙ୍ଗଲ ପୋଲିସ ଏବଂ ପୋଲିସ ହେଫାଜତରେ ଚାରି ପୀଡ଼ିତାଙ୍କୁ ଯେଉଁମାନେ ଆମେ କହିପାରିବା କି ଗଣଦୁଷ୍କର୍ମ କରିଥିଲେ ସେମାନଙ୍କୁ ପୋଲିସ ହେଫାଜତରେ ରଖାଯାଇଛି ଏବଂ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଏବେ ସ୍ଥିର ରହିଛି ଯାହା କୁହାଯାଉଛି। ଏବଂ ତିନି ଅଭିଯୁକ୍ତଙ୍କୁ ପୋଲିସ ରିମାଣ୍ଡରେ ନେଇଛି। ମୁଖ୍ୟ ଅଭିଯୁକ୍ତ ଶେଖ ନସିମୁଦ୍ଦିନ ଗିରଫ ହୋଇଛି ଏବଂ ଆଉ ଜଣେ ହେଉଛନ୍ତି ଆପୁ ବାଉରୀ ଏବଂ ଫିରଦୋସ ଶେଖ, ଶେଖ ରିୟାଜୁଦ୍ଦିନ ମଧ୍ୟ ଗିରଫ ହୋଇଛି। ତ ଇଏ ଚିତ୍ର ଆପଣ ଦେଖିପାରୁଥିବେ ଏବଂ କ୍ରାଇମ୍ ସ୍ପଟରେ ଛାନଭିନ ମଧ୍ୟ ଜାରି ରହିଛି ପୋଲିସ ତରଫରୁ।
Arrested and they have been forwarded to court today and further investigation is on. Everything is going according to all the protocol. All investigation is taking place. Everything is being done. সব কিছু করা হচ্ছে, সব কিছু ভালো করে দেখা হচ্ছে। তিনজনকে কোর্টে ফরওয়ার্ড করা হয়েছে আজকে, তিনজনকে অ্যারেস্ট করা হয়েছে। তদন্ত চলছে, আর যখন যেভাবে হবে সব আপনাদেরকে জানানো হবে। Persons arrested and they have been forwarded to court today and further
All concerned, the college authority, the administration, the police, and the local municipality, they have to be very careful and put proper light, camera, all arrangements to stop these things.
Deliberately, we are seeing that RG Kar and again this, every medical student, every girl.
In my one year of work, I met RG Kar, then I met Law College, then I met Murshidabad Medical College, then I went to Panskura Hospital, then I met so many things. In our time, we could not imagine that you are a doctor or medical student and someone will look at you. No one would dare that time. And this is the change in environment, change in mindset, and change because the rapists, the culprits, the goons, they are not afraid of police. They are not afraid of doing all these things because they are not punished.